ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ମର୍ଦ୍ଦରାଜ ମହୋତ୍ସବ 2024ର ଆୟୋଜକ ଖଲ୍ଲିକୋଟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସମ୍ପାଦକ ଆଇନଜୀବୀ ସୁଧାଂଶୁ ଶେଖର ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ସବୁ ବର୍ଷ ଭଳି ଚଳିତ ବର୍ଷ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ 124ତମ ଜନ୍ମ ବାର୍ଷିକ ମହାସମାରୋହରେ ପାଳିତ ହେବ। ମର୍ଦ୍ଦରାଜ ମହୋତ୍ସବ ଉପଲକ୍ଷେ ଏକ ପ୍ରଦର୍ଶନୀ ଓ ମୀନା ବଜାର ସମେତ ସ୍ଥାନୀୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବ। ସେହିପରି ବ୍ରହ୍ମପୁର ଭୁବନେଶ୍ୱର ଜୟଦେବ ଭବନରେ ରାଜା ବାହାଦୁରଙ୍କ ଉପଲକ୍ଷେ ଜୟନ୍ତୀ ସଭା ଅନୁଷ୍ଠିତ ହେବ। ଏହି ଅବସରରେ ଏକ ମନୋଜ୍ଞ ସ୍ମରଣିକା ଶିକ୍ଷା ଓ ଶିକ୍ଷାୟତନ ଉନ୍ମୋଚନ ହେବ ଓ ଚଳିତ ବର୍ଷ ମର୍ଦ୍ଦରାଜ ସମ୍ମାନ ପ୍ରଫେସର ଡକ୍ଟର ବିଷ୍ଣୁ ଚରଣ ଚୌଧୁରୀଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଜଙ୍ଗଲ ପରିବେଶ ପଞ୍ଚାୟତରାଜ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ସହ ସମ୍ପାଦକ ପରିଷଦର କାର୍ଯ୍ୟକାରୀ ସଭାପତି ଡାକ୍ତର ସଂକେତ ରାମାରାଓ, ଉପସଭାପତି ଅନିରୁଦ୍ଧ ସାହୁ, ଡକ୍ଟର ଜଗଦୀଶ ପାଲ, ସହ ସମ୍ପାଦକ ମହେଶ୍ୱର ବରାଡ଼, ସୁଲୋଚନା ରଥ, ଖଲ୍ଲିକୋଟ ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା, ହରପ୍ରସାଦ ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ।
ସୁଧାଂଶୁ ଶେଖର ସାହୁ, ମର୍ଦ୍ଦରାଜ ମହୋତ୍ସବର ସମ୍ପାଦକ।
କ'ଣ କହିବେ, ମର୍ଦ୍ଦରାଜ ମହୋତ୍ସବ ଆଉ କିଛି ଦିନ ଗଲା ପରେ ଆରମ୍ଭ ହେବ, କେମିତି କ'ଣ ପ୍ରସ୍ତୁତି ରହିଛି?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ ମର୍ଦ୍ଦରାଜ ମହୋତ୍ସବ ପାଳିତ ହେବ ଆସନ୍ତା 11 ତାରିଖ ଠାରୁ। ଏହା 3 ଦିନ ଧରି ଚାଲିବ ଏବଂ ଏହି ଅବସରରେ ମଧ୍ୟ ଏକ୍ଜିବିସନ୍ ହେବ ଏବଂ ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆମର ପଞ୍ଚାୟତରାଜ ତଥା ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ ଏ ମହୋତ୍ସବକୁ ଉଦ୍ଘାଟନ କରିବାକୁ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି।
ଗୋଟେ କଥା କହିବା, ଭୁବନେଶ୍ୱରରେ ମଧ୍ୟ ଏହାର ଆୟୋଜନ ହୋଇଥିଲା ଜୟଦେବ ଭବନରେ, ଆଉ ବ୍ରହ୍ମପୁରରେ ମଧ୍ୟ ଗତ ବର୍ଷ ଆରମ୍ଭ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ଧାରା ଜାରି ରହିବ।
ଗତ ବର୍ଷ ଠାରୁ ମଧ୍ୟ ଆମର ବ୍ରହ୍ମପୁରରେ ଗୋଟିଏ ଦିନ ଧରି ମର୍ଦ୍ଦରାଜ ମହୋତ୍ସବର ଏକ ଦିନ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଚଳିତ ବର୍ଷ ମଧ୍ୟ ଆସନ୍ତା 12 ତାରିଖ ଦିନ ସେଠି ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେବ।
ଭୁବନେଶ୍ୱରରେ ଯେଉଁ
ଏବଂ ଭୁବନେଶ୍ୱରରେ ମଧ୍ୟ ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ତରଫରୁ ଆମର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ ଏବଂ ତାଙ୍କର ଜନ୍ମ ଦିବସ ସ୍ମୃତି ଦିବସ ପାଳନ କରାହେଉଅଛି ଆମର ଭୁବନେଶ୍ୱର ସ୍ପର୍ଶନ ଭବନଠାରେ। ସେଠାରେ ମଧ୍ୟ ଗଞ୍ଜାମର ସମସ୍ତ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଉତ୍ସବକୁ ଉଦ୍ଘାଟନ କରନ୍ତି।
ସ୍ମରଣିକା କ'ଣ ରହିଛି ଆଉ ମର୍ଦ୍ଦରାଜ ସମ୍ମାନରେ କିଏ ସମ୍ମାନିତ ହେବାକୁ ସ୍ଥିର କରାଯାଇଛି?
ଆମର ମର୍ଦ୍ଦରାଜ ସମ୍ମାନରେ ପ୍ରତିବର୍ଷ ଭଳି ଏ ବର୍ଷ ଜଣେ ବିଶିଷ୍ଟ ଶିକ୍ଷାବିତଙ୍କୁ ପ୍ରଦାନ କରାଯିବ ଏବଂ 2024 ମସିହା ବା ଚଳିତ ବର୍ଷ ପାଇଁ ଆମର ପ୍ରଫେସର ଡକ୍ଟର ବିଷ୍ଣୁଚରଣ ଚୌଧୁରୀ, ସେ ଏକ୍ସ ପ୍ରଫେସର, ସିଏ ମଧ୍ୟ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି ମର୍ଦ୍ଦରାଜ ସମ୍ମାନ ଗ୍ରହଣ କରିବା ପାଇଁ ବୋଲି।
ଗୋଟେ କଥା କହିବା, ସମସ୍ତଙ୍କର ଆଶା ଥାଏ, ଯେହେତୁ ରାଣୀଙ୍କ ପରିବାରରୁ ମର୍ଦ୍ଦରାଜ ମହୋତ୍ସବ ହୁଏ, ସମସ୍ତଙ୍କର ଆଶା ଥାଏ ମର୍ଦ୍ଦରାଜ ମହୋତ୍ସବ ହେଲେ ରାଣୀ ଯୋଗ ଦେବେ। ଦୀର୍ଘ ଦିନ ହେଲା ରାଣୀ ମଧ୍ୟ ଏଇ ମର୍ଦ୍ଦରାଜ ମହୋତ୍ସବରେ ଯୋଗ ଦେଇନାହାନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଚେନ୍ନାଇରେ ରହୁଛନ୍ତି। ଆଶା କରିବା କି ଚଳିତ ବର୍ଷ ମ୍ୟାଡ଼ାମ୍ ଯୋଗ ଦେବେ?
ଆଶା କରାଯାଉଛି ରାଣୀ ସାହେବା ଯୋଗ ଦେବାକୁ ସେ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି, କିନ୍ତୁ ବୟସାଧିକ ଏବଂ ବୟସାଧିକ ଯୋଗୁଁ ସେ ଚେନ୍ନାଇରେ ରହିଛନ୍ତି। ଆମେ ଆଶା କରୁଛୁ ସେ ଆସିବା ପାଇଁ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।